ମହାପ୍ରଭୁଙ୍କ କାମ କରୁଛି, ବାସ୍ ଘରକୁ ଯାଉଛି, ଭଲ ଅଛି।
ଭାଇନା, ମୁଁ ଗୋଟେ ଶୁଣିବାକୁ ପାଇଲି ଗୋଟେ 50 ଟଙ୍କାରେ ଏଠି ଗୋଟେ ମିଳୁଛି ଅନଲିମିଟେଡ଼ ଗୋଟେ ଥାଳି। ତା ପୁଣି 10 ପ୍ରକାର ଆଇଟମ୍। ଏଇଟା ଶୁଣିଲା ବେଳକୁ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି।
ଆଜ୍ଞା, ନାଇଁ, ଏଇଟା ସତ କଥା। ଏଇ ଆପଣ ଆସିଛନ୍ତି, ଖାଇକି ଯିବେ, ଖାଇକି ଦେଖନ୍ତୁ।
ମାନେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆଉଛି ଯେ କି ଭାଇ ସେଠି ସତ କି ମିଛ, ତା ଉପରେ ଟିକେ କଭର କରନ୍ତୁ।
ନା, ଆପଣ ନିଜେ ପରୀକ୍ଷା କରି ଦେଖୁନାହାନ୍ତି। ଅଧଘଣ୍ଟେ ରୁହନ୍ତୁ, ଆଜି ଦେଖିବେ ଫେର କେତେବେଳେ କେତେ ଭିଡ଼ ହେବ।
ମାନେ 50 ଟଙ୍କାରେ?
50 ଟଙ୍କାରେ ଆଜ୍ଞା, ଯେତେ ଖାଇପାରିବେ, କିନ୍ତୁ ନଷ୍ଟ କରିବେନି। ନଷ୍ଟ କଲେ 110 ଟଙ୍କା ଲାଗିବ।
110 ଟଙ୍କା ଲାଗିବ।
110 ଟଙ୍କା ଲାଗିବ।
ଏଇଟା ଯାହା ବି ତାଙ୍କ ସତ ଗୋଟେ ରହୁଛି ନା?
ଏଇଟା 100 ଟଙ୍କାର ମିଲ୍। ଆଜ୍ଞା। ଏଇଟା 100 ଟଙ୍କାର ମିଲ୍ 50 ଟଙ୍କା କରାହେଇଛି, କାହିଁକି ନା ଶ୍ରୀରାମଙ୍କର ପ୍ରଚାର ହେବ ଏବଂ ଗରିବ ଗୁରୁବା ମାନେ ବି ଖାଇପାରିବେ। ଗରିବ ଗୁରୁବା ମାନେ, ଖଟିକିଆ ମଜୁରିଆ, ବଡ଼ ଲୋକ ଖାଇବେ, ଧନୀ ଲୋକ, ଗରିବ ଲୋକ ବି ଖାଇପାରିବେ।
ଖାଇପାରିବେ।
ତେଣୁ କରିକିରି ଆମର 50 ଟଙ୍କା ରଖାହେଇଛି। ପେଟ ଭରି ଖାଇବେ। 5 ଥର, 10 ଥର, 30 ଥର, ପିଲା ଅଛନ୍ତି ଦେବା ପାଇଁ, କିନ୍ତୁ ନଷ୍ଟ କରିବେନି।
ନଷ୍ଟ।
କ୍ଷୀରି, ଡାଲମା, ଅନ୍ନ, ପାମ୍ପଡ଼।
ଏସବୁ ରହୁଛି।
ହଁ, 12ଟାରୁ 5ଟା।
12ଟାରୁ 5ଟା।
12।
ଆଉ ଆପଣମାନେ ସେକେଣ୍ଡ ଥର ଯେତେ ନେଇପାରିବେ, ଥରେ ମାଗନ୍ତୁ, 15 ଥର ମାଗନ୍ତୁ, 50 ଥର ବି ମାଗିଲେ ବି ଭାଇ ଆମର ଦେବେ ମାତ୍ର 50 ଟଙ୍କା। କିନ୍ତୁ ଆପଣମାନଙ୍କୁ ଥାଳିରୁ ପୁରା ସମ୍ପୂର୍ଣ୍ଣ ଭାବେ ସଫା କରିବାକୁ ପଡ଼ିବ, ନହେଲେ ଆପଣମାନଙ୍କୁ ଯଦି କିଛିଟା ପ୍ରସାଦ ରଖନ୍ତି, ତାହେଲେ 60 ଟଙ୍କା ଆପଣମାନଙ୍କୁ ଚାର୍ଜ ମିଳିବ। ତ ହାଏ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଭାଇ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ବହୁତ ଦିନ ପରେ କହିଲେ ଭାଇ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ତ ଆଜି ଗୋଟେ ଫାଇନାଲି ଆଜି ଆପଣଙ୍କ ସହର ଯାଜପୁରରେ ଭାଇ ଆଜି ଫାଇନାଲି ପହଞ୍ଚି ଯାଇଛି ଏବଂ ଯାଜପୁରର ଆଜି ଗୋଟେ ବଢ଼ିଆ ପ୍ରସାଦ ଖାଇବା, ଯିଏକି ଗୋଟେ ରାମଙ୍କର ଗୋଟେ ପ୍ରସାଦ ଖାଇବା। ଆଉ ଏବଂ ପ୍ରସାଦର ଆଉ ଗୋଟେ ୟୁନିକ୍ ତାଙ୍କର ରହୁଛି, ଯିଏକି ଆପଣମାନଙ୍କୁ 100 ଟଙ୍କାର ଗୋଟେ ପ୍ରସାଦ ଆପଣମାନଙ୍କୁ 50 ଟଙ୍କା ମିଳିବ। ଆପଣମାନେ ବିଶ୍ୱାସ କରିପାରୁଛନ୍ତି, ମାତ୍ର 50 ଟଙ୍କାରେ ଆପଣମାନଙ୍କୁ 10 ପ୍ରକାର ଆଇଟମ୍ ମିଳିବ। ଆଉ ଯଦି ଆପଣ ତାଙ୍କର ଗୋଟେ ସର୍ତ୍ତ ରହୁଛି ଯେ କି ଆପଣମାନେ ଯଦି ପ୍ରସାଦ ଯଦି ସେ ଥାଳିରେ ଯଦି ଆପଣ ଛାଡ଼ୁଛନ୍ତି, ତାହେଲେ ଫାଇନ୍ ଆପଣମାନଙ୍କୁ 60 ଟଙ୍କା ଲେଖା ପଡ଼ିବ। ଆଉ ଯଦି ପୁରା ସମ୍ପୂର୍ଣ୍ଣ ଭାବେ ପୁରା ପ୍ରସାଦକୁ ଖାଉଛନ୍ତି, ତାହେଲେ ଅନଲିମିଟେଡ଼ ଆପଣମାନଙ୍କୁ ମାତ୍ର 50 ଟଙ୍କାରେ ଆପଣମାନଙ୍କୁ ଲିମିଟେଡ଼ ଗୋଟେ ପ୍ରସାଦ ଥାଳି ମିଳିବ। ଲୋକେସନ୍ କ'ଣ ରହୁଛି ଏବଂ ଠାକୁରଙ୍କ ପ୍ରସାଦ କ'ଣ ପାଇଁ ସେ 50 ଟଙ୍କା ଦେଉଛନ୍ତି, ସବୁକିଛି ଭାଇଙ୍କ ମୁହଁରୁ ସବୁ ଶୁଣିବା। ଦେଖନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିବ, ହୃଦୟକୁ ଛୁଇଁବ, ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି। ତାହେଲେ ତ ଫ୍ରେଣ୍ଡସ୍, ତ ଏଇଟା ତାଙ୍କର ରହୁଛି ରୋଷେଇ ଶାଳ। ଠିକ୍ ଅଛି, ଏଇଟା ରହୁଛି ତାଙ୍କର ରୋଷେଇ ଶାଳଟା ରହୁଛି। ଆଉ ଭାଇନା ଦେଖିପାରୁଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବହୁତ ବଢ଼ିଆ, ମହାପ୍ରଭୁଙ୍କ କୃପାରୁ ବହୁତ ବଢ଼ିଆ।
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ ଭାଇ। ଆଜ୍ଞା, ତ ଭାଇନା କହିଲେ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଗଙ୍ଗାଧର ପଣ୍ଡା।
ଆଜ୍ଞା, କହିଲେ ଆପଣଙ୍କର ଏଠି କେତେ ବର୍ଷ ହେଇଯିବ ଭାଇନା?
ଏଇ ଜାଗାରେ ମୋର ହେଇଗଲାଣି 9 ବର୍ଷ ଖଣ୍ଡ ହବ।
9 ବର୍ଷ ହେଇଗଲାଣି କହିଲେ ଏଇ ଜାଗାରେ?
ଏଇ ଜାଗାରେ, ହଁ। ରୋଷେଇ ଲାଇନରେ କ'ଣ କି, ମୁଁ ରାଉରକେଲାରେ ମୋ ଜିନ୍ଦଗି କଟେଇ ଦେଇଛି। ସେଇଠି ପରିବା ଦୋକାନ ଥିଲା। ଆଉ ବାହାଘରିଆ କାମ ପଡ଼ିଲେ ମୁଁ ଯାଏ। ସେଇଠି ସବୁ ବାପା ନଥିଲେ, ଆଗରୁ ଯାଇଥିଲେ, ମା ଥିଲେ ପାଖରେ। ମା ଯେତେବେଳେ ଚାଲିଗଲେ, ଆଉ ମାଆଙ୍କୁ ଜଗିକି ରହିଥିନି ସମସ୍ତେ। ମା ଯେତେବେଳେ ଚାଲିଗଲେ, ପିଲାମାନଙ୍କୁ ଗାଁ ଛାଡ଼ିଦେଲି। ଆଉ ଏକଲା ମୁଁ ଦୋକାନ ଚଳେଇ ପାରିଲିନି, କାହିଁକିନା ମୁଁ ହୋଟେଲରେ ଖାଏନି, ମୁଁ ନିରାମିଷ ଖାଏ, ବିନା ପିଆଜ ରସୁଣର। ଆଉ ଚଳେଇ ପାରିଲିନି, ଦେହ ଖରାପ ହେଲା, ପଳେଇ ଆସିଲି ଗାଁକୁ। ଗାଁକୁ ଆସିଲା ପରେ ମହାପ୍ରଭୁଙ୍କ ଇଚ୍ଛା, ତାଙ୍କର ଆଣି ଜୋଟେଇଛନ୍ତି ଏଇଠି, ଆଉ ଚାଲିଛି ସେଇଦିନଠୁ ଆଉ।
ଭାଇନା, ସଂସାର ଭିତରେ ବଞ୍ଚିବାକୁ ହେଲେ ନିଶ୍ଚୟ ପଇସାର ଆବଶ୍ୟକତା ରହିଛି ଏବଂ ପଇସାକୁ ପାଇବାକୁ ହେଲେ ନିଶ୍ଚିତ ଭାବେ କର୍ମ କରିବାକୁ ଚାଲିଛି। ମାନେ ସଂସାର ଭିତରେ ଆପଣ କେତେ ପରିଶ୍ରମ କରୁଛନ୍ତି ଏବଂ କେତେ ଷ୍ଟ୍ରଗଲ୍ କରୁଛନ୍ତି, ଯାହାଦ୍ୱାରା ଆଉ ଗୋଟେ ଠାକୁରଙ୍କ ମହିମାରେ ଆପଣମାନେ ଏଇଠି ଗୋଟେ
ହଁ ଆଜ୍ଞା, ବହୁତ ବହୁତ ହେଇଯାଇଛି ସେସବୁ ବହୁତ ଷ୍ଟୋରି। କିନ୍ତୁ ବର୍ତ୍ତମାନ ମହାପ୍ରଭୁ ବହୁତ ଖୁସିରେ ରଖିଛନ୍ତି। ମହାପ୍ରଭୁଙ୍କ କାମ କରୁଛୁ, ବାସ୍ ଘରକୁ ଯାଉଛି, ଭଲ ଅଛି।
ଭାଇନା, ମୁଁ ଗୋଟେ ଶୁଣିବାକୁ ପାଇଲି ଗୋଟେ 50 ଟଙ୍କାରେ ଏଠି ଗୋଟେ ମିଳୁଛି ଅନଲିମିଟେଡ଼ ଗୋଟେ ଥାଳି। ତା ପୁଣି 10 ପ୍ରକାର ଆଇଟମ୍।
ଶୁଣିଲା ବେଳକୁ ମୋତେ ଟିକେ ଆଶ୍ଚର୍ଯ୍ୟ
ଆଜ୍ଞା, ନାଇଁ, ଏଇଟା ସତ କଥା। ଏଇ ଆପଣ ଆସିଛନ୍ତି, ଖାଇକି ଯିବେ, ଖାଇକି ଦେଖନ୍ତୁ।
ମାନେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆଉଛି ଯେ କି ଭାଇ ସେଠି ସତ କି ମିଛ, ତା ଉପରେ ଟିକେ କଭର କରନ୍ତୁ।
ନା, ଆପଣ ନିଜେ ପରୀକ୍ଷା କରି ଦେଖୁନାହାନ୍ତି। ଅଧଘଣ୍ଟେ ରୁହନ୍ତୁ, ଆଜି ଦେଖିବେ ଫେର କେତେବେଳେ କେତେ ଭିଡ଼ ହେବ।
ମାନେ 50 ଟଙ୍କାରେ?
50 ଟଙ୍କାରେ ଆଜ୍ଞା, ଯେତେ ଖାଇପାରିବେ, କିନ୍ତୁ ନଷ୍ଟ କରିବେନି। ନଷ୍ଟ କଲେ 110 ଟଙ୍କା ଲାଗିବ।
110 ଟଙ୍କା ଲାଗିବ।
110 ଟଙ୍କା ଲାଗିବ।
ଏଇଟା ଯାହା ବି ତାଙ୍କ ସତ ଗୋଟେ ରହୁଛି ନା?
ଏଇଟା 100 ଟଙ୍କାର ମିଲ୍। ଆଜ୍ଞା। ଏଇଟା 100 ଟଙ୍କାର ମିଲ୍ 50 ଟଙ୍କା କରାହେଇଛି, କାହିଁକି ନା ଶ୍ରୀରାମଙ୍କର ପ୍ରଚାର ହେବ ଏବଂ ଗରିବ ଗୁରୁବା ମାନେ ବି ଖାଇପାରିବେ। ଗରିବ ଗୁରୁବା ମାନେ, ଖଟିକିଆ ମଜୁରିଆ, ବଡ଼ ଲୋକ ଖାଇବେ, ଧନୀ ଲୋକ, ଗରିବ ଲୋକ ବି ଖାଇପାରିବେ।
ଖାଇପାରିବେ।
ତେଣୁ କରିକିରି ଆମର 50 ଟଙ୍କା ରଖାହେଇଛି। ପେଟ ଭରି ଖାଇବେ। 5 ଥର, 10 ଥର, 25 ଥର, 30 ଥର, ପିଲା ଅଛନ୍ତି ଦେବା ପାଇଁ, କିନ୍ତୁ ନଷ୍ଟ କରିବେନି। କାହାର ହେବ ଆଜ୍ଞା? ଆମର ହେବ ନା ଆପଣଙ୍କର ହେବ ନା କାହାର ହେବ?
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ପ୍ରସାଦରେ କ'ଣ କ'ଣ ରହିଛି, ଆଜି ଆପଣଙ୍କୁ ଭାଇ ଆମର କହିଦେବେ।
ଆଜି ଅଛି ଅନ୍ନ ଅଛି, ଡାଲମା ଅଛି।
ଏଇଟା ଦେଖିପାରୁଥିବେ ଅନ୍ନ ରହୁଛି ଏଇଟା। ଦେଖନ୍ତୁ, ଏଇଟା ରହୁଛି ଆମର ଡାଲମା।
ଏଇଟା ହେଉଛି ଧୋକା ତରକାରୀ। ବେସନ ଧୋକା ଯୋଉ କୁହାଯାଏ, ସେଇ ତରକାରୀ। ଏଇଟା ହେଉଛି କ୍ଷୀରି ଆମର। ଏଇଟା ହେଉଛି ଛୁଇଁ, ଆଳୁ, ବଡ଼ି, ସୋରିଷ ବାଟଣ ଦେଇକି ରାଇତା ହୁଏ ଏଇଟା। ଏଇଟା ହେଉଛି ଆମର କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼ ରହୁଛି ଆଉ ଆଜ୍ଞା।
ଏଇଟା ହେଉଛି ଖଟା।
ଆମ ଆମ୍ବୁଲ।
ଆମ୍ବୁଲ, ସୋରିଷ, ଦହି ରାଇତା ଖଟା। ଆଉ ଏଇଟା ହେଉଛି ଆମ ଠାକୁରଙ୍କର କାନିକା ଭୋଗ ଆଉ।
ଆଜ୍ଞା। ଏଇଟା ଭାଇନା କ'ଣ ସ୍ପେଶାଲ ମସଲା ବୋଧେ?
ଏଇଟା ସେଇ ଡାଲଚିନି ପାଉଡର।
ଡାଲଚିନି ପାଉଡର ନାଇଁ?
ଦେଖୁନାହାନ୍ତି ଆମ ତେଲ।
ରୋଷେଇ କାମଟା ଭାଇନା ଶିଖିଥିଲେ ନା ନାଇଁ, କେମିତି କ'ଣ ମନରୁ ଏଇଟା?
ନା, ଯୋଉ ରାଉରକେଲା ରହିଥିଲି, ପରିବା ଦୋକାନ କରୁଥିଲି, ସେତେବେଳେ ବାହାଘରିଆ ରୋଷେଇରେ ଯାଏ। ହେଲ୍ପରରେ ଯାଉ ଯାଉ ତାପରେ
ମାନେ ଆଜିକା ଡେଟ୍ରେ ଯାହା ବି କର୍ମ କରନ୍ତୁ, ଯାହା ବି ତାଙ୍କର ଥବ ଗୋଟେ ଗୁରୁ ଥାଏ। ଆପଣଙ୍କ କି ଗୁରୁ ଅଛି?
ହଁ।
ବିନା ଗୁରୁରେ ତ ଆଜି ପର୍ଯ୍ୟନ୍ତ କିଛି ହେଇନି।
ଯାଏ, ହେଲ୍ପରରେ ଯାଏ।
ହେଲ୍ପର ଯାଏ।
ହେଲ୍ପରରେ ଯାଇକିରି କାମ କରି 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 ଶିଖି ଯାଇଛି ଏଇଆ।
ରେଡ଼ି।
50 ଟଙ୍କାରେ ମିଳିଲା, କୁଆଡ଼ୁ ଆପଣ ଆଣିକି ଦେବେ? ହାଇ ଫାଇ କରିକି କଲେ ଯାହା ବି ହେଉଛି, ମହାପ୍ରଭୁଙ୍କ କୃପାରୁ ଭଲ ହେଉଛି ସବୁ।
ବଢ଼ିଆ ହେଉଛି।
ସବୁ।
ଭାଇନା, କେତେଟାରୁ ସବୁ ଚାଲେ, ମାନେ ପ୍ରିପାରେସନ୍ କେତେବେଳୁ କେମିତି କ'ଣ ଚାଲେ?
12ଟାରୁ ବା।
ନାଇଁ, ଆମର ଯେଉଁ ଆରମ୍ଭ କେତେବେଳୁ ହୁଏ?
ଆରମ୍ଭ ରୋଷେଇ ସେ 6ଟା 6:30 ଭିତରେ।
ମାନେ ଏତେ ପ୍ରକାର ଆଇଟମ୍ ଯେହେତୁ 10 ପ୍ରକାର ଆଇଟମ୍।
ହଁ, 6ଟାରେ ଆରମ୍ଭ, ଚୁଲି ଜଳା ଆରମ୍ଭ ହେଇଯିବ। 6ଟାରେ।
ଚୁଲି ଆରମ୍ଭ ହେଇଯିବ।
ହଁ, ଏମାନେ 5ଟାରେ ସବୁ ଆସିକିରି କଟାକଟି, ଭଲ ମନ୍ଦ ଧୁଆ ଧୁଇ ରେଡ଼ି କରିଦେଇଥିବେ। ମୁଁ ଆସିବି, ଚୁଲି ଆରମ୍ଭ କରିବି। ଆଉ କଟକଣା ଅଛି, ନଷ୍ଟ କଲେ।
ନଷ୍ଟ କଲେ
ହଁ, ନହେଲେ ଆଉ କିଛି ଅସୁବିଧା ନାହିଁ। ଆପଣ ଖାଇବାକୁ ଆସୁଛନ୍ତି, ଖାଇବେ, ନଷ୍ଟ କାହିଁ କରିବେ?
ସେଇଟା କଥା।
ହଁ।
ଆଉ ଥାଳି ପୁରା ସଫା
ଲୋକ ବି ସତର୍କ। ଆମର ଉଦ୍ଦେଶ୍ୟ ନୁହେଁ ଯେ ଆମେ ପଇସା ଅଧିକା ନେଇଯିବୁ, ଫାଇନ୍ ନେବୁ, ଇଏ କରିବୁ। ଆମର ଉଦ୍ଦେଶ୍ୟ ଆପଣ ପେଟ ଭରି ଖାଆନ୍ତୁ, ନଷ୍ଟ ନ ହଉ।
ଆଜ୍ଞା, ମାନେ ପ୍ରସାଦ କହିଲେ ରାମଙ୍କର ପ୍ରସାଦ କହିଲେ।
ରାମଙ୍କର ପ୍ରସାଦ, ଶ୍ରୀରାମଙ୍କ ପ୍ରସାଦ। ଶ୍ରୀରାମଙ୍କ ପ୍ରଚାର ପାଇଁ 50 ଟଙ୍କା ଦିଆହେଉଛି। ଦ୍ୱିତୀୟ ଆଉ ଗୋଟେ ପ୍ଲସ୍ ପଏଣ୍ଟ, ସମସ୍ତଙ୍କ ସୁହାଇଲା ଭଳିଆ ରେଟ୍ଟା ଅଛି।
ସେଇଟା ଗୋଟେ ଖୁସି ଲାଗିଲା।
ସମସ୍ତଙ୍କୁ ସୁହାଇଲା ଭଳିଆ।
ଆଜ୍ଞା ଆଜ୍ଞା କଷ୍ଟ ଲାଗୁନି, ମାନେ ଏତେ ବଡ଼ ହଣ୍ଡାରେ ତାକୁ ଇଏ କଲା?
ସମସ୍ତେ ଖାଇପାରିବେ। କଷ୍ଟ କଣ, ସେ ମହାପ୍ରଭୁ ସବୁ କଷ୍ଟ ଦୂର କରିଦେଉଛନ୍ତି। ଏସବୁ ମହାପ୍ରଭୁଙ୍କ କାମ ଆଉ।
ଆଜ୍ଞା ଆଜ୍ଞା
ଏକଲା 5 ବର୍ଷ କଟେଇଲି ପିଲାଙ୍କୁ। ଗାଁ ହଁ, ମାନେ ପିଲାଙ୍କୁ ଗାଁ ଛାଡ଼ିଲା ପରେ ବି ଏକଲା।
5 ବର୍ଷ? ତ ଭାଇନା କହିଲେ, ଆପଣ ପୁଅ ଝିଅ କେମିତି କ'ଣ?
ମୋର 2ଟା ପୁଅ, ଗୋଟେ ଝିଅ। ଝିଅ ବାହାର କରିଦେଇଛି।
ବଢିଆ ଆଉ। ଝିଅ ବାହାର କରିଦେଇଛନ୍ତି?
ହଁ, ଝିଅ ବାହାର ସେଇ ରାଉରକେଲାରେ ଗଲେ।
ଆଉ ବଢ଼ିଆ ଆଉ।
ଝିଅ ବାହାର କରିଦେଇଛି, ପୁଅ 2ଟା ବଡ଼ ବର୍ଷ କଟେଇଲି।
33 ବର୍ଷ?
33 ବର୍ଷ।
ଗୋଟେ ଯୁଗ କହିବାକୁ ଗଲେ।
ହଁ, 1983 ମସିହାରୁ ଯାଇଥିଲି।
ଆରେ।
ହଁ, ସେଟା ମୁଁ ବିବାହ କରିନଥିଲି। 1983 ଯାଇଥିଲି, ସେଇଠୁ ବେପାର ବାଣିଜ୍ୟ କରି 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 ମୋର ସେଇଠି ଥିଲି। ତାପରେ ବାହାଘର ସାଗର ପିଲାମାନେ ପାଠ ପଢ଼ିବା ସେଇ ରାଉରକେଲାରେ, ପିଲାମାନେ ବଡ଼ ହେବା, ଝିଅ ବାହାଘର ସେ ରାଉରକେଲାରେ।
ଏଠି କେମିତି କଣ ଆସିଲେ, କେମିତି କଣ ଆସିଲା ଗୋଟେ ଆଇଡ଼ିଆ?
ଏଠିକି ଆସିଲି କ'ଣ ନା, ଆମ ଘରଟା ଖଣ୍ଡରା। ମା ଥିଲା ମୋ ପାଖରେ, ମା ବୁଢ଼ୀ। ମାଆଙ୍କୁ ଯେହେତୁ ରଖିବାକୁ ହେଲେ ପରିବାରକୁ ନ ରଖିଲେ ହଇରାଣ। ତେଣୁ ସମସ୍ତେ ସାଙ୍ଗ ହେଇ ସମସ୍ତେ ଥିଲୁ ଗୋଟେ ଜାଗାରେ। ମା ଯେତେବେଳେ ଚାଲିଗଲେ, ପିଲାଙ୍କୁ ଗାଁ ଛାଡ଼ିଲି, ମାନେ ଜିନ୍ଦଗିରେ ସବୁ କିଛି ଚାଲିଗଲା ସେଇଭଳିଆ ଆଉ କଣ।
ସେଇ କଥା।
ସବୁ କିଛି ଚାଲିଗଲା।
ମା କହିବା ହେଲେ ବସି ଯଦି ଘରେ ଖାଉଥିବ।
ମା ପା ମା, ମା ବୋଲି କାହିଁକି ଆଖ୍ୟା ଦିଆହେଇଛି ଜାଣିଛନ୍ତି ନା? ମୋର ମାଟି ଆରେ ଆକାଶ। ମାଟିରୁ ଆକାଶ ଯେତେ ବଡ଼, ମାର ହୃଦୟ ଆଉ ତାଠୁ ବଡ଼। ମା ଭଳିଆ ଅମୂଲ୍ୟ ସମ୍ପଦ ଅଛି।
ତ ଫ୍ରେଣ୍ଡସ୍, ତ ଫାଇନାଲ୍ ଦେଖିପାରୁଥିବେ, ଆସିଗଲା 50 ଟଙ୍କାରେ ଆପଣମାନଙ୍କୁ 10 ପ୍ରକାର ଆଇଟମ୍। ତାପରେ ଆପଣମାନଙ୍କୁ ଗୋଟେ ମନ୍ଦିର ପ୍ରସାଦ ମିଳିବ। ଆଉ ଅନ୍ନ, ଡାଲମା, ବେସନ ଆଳୁ ତରକାରୀ, ଖଟା, ସାଲାଡ଼, ଆଉ ଗୋଟେ ଘିଅ ଅନ୍ନ ଗୋଟେ ରହୁଛି, ଭଜା, ତା ସାଇଡ଼୍ରେ ଗୋଟେ ମିକ୍ସ ଗୋଟେ ତରକାରୀ ରହୁଛି, ପାମ୍ପଡ଼ ରହୁଛି। ଯାହା ଆପଣମାନଙ୍କୁ ମିଳିବ ମାତ୍ର 50 ଟଙ୍କାରେ। ଆପଣମାନେ ବିଶ୍ୱାସ କରିପାରିବେ, ମାତ୍ର 50 ଟଙ୍କାରେ ଆପଣମାନଙ୍କୁ ଅନଲିମିଟେଡ଼ ଥାଳି ରହୁଛି। ତାଙ୍କର ବି ଗୋଟେ ସର୍ତ୍ତ ରହୁଛି, ଯଦି ଆପଣମାନେ ପ୍ରସାଦ ଯଦି ଆପଣମାନେ ଯଦି ଥାଳିରେ ରଖନ୍ତି, ତାହେଲେ ତାଙ୍କର 110 ଟଙ୍କା ଲେଖା ରହୁଛି, ମାନେ ଏକ୍ସଟ୍ରା ଆପଣମାନଙ୍କୁ 60 ଟଙ୍କା ଆପଣମାନଙ୍କୁ ଚାର୍ଜ ଲାଗିବ। ଆଉ ଯଦି ଆପଣମାନେ ପୁରା ଥାଳି ପୁରା ଶେଷ କରିଦେଉଛନ୍ତି, ତାପରେ ମାତ୍ର 50 ଟଙ୍କାରେ ଆପଣମାନଙ୍କୁ ଅନଲିମିଟେଡ଼ ଥାଳି ଗୋଟେ ମିଳିବ। ଭାତ ଡାଲମା ତାର ବାରି ଡାଲମା ତାଙ୍କର ପୁରା ମୁଗ ଡାଲିରେ ପୁରା ହେଇଛି ପ୍ରସ୍ତୁତ ତାଙ୍କର। ମାନେ ଠାକୁରଙ୍କ ପ୍ରସାଦରେ କୌଣସି ରିଭ୍ୟୁ ନାହିଁ। ପକେଟ୍ ଦେଖିପାରୁଥିବେ, ବେସନ ତରକାରୀ ଗୋଟେ ରହୁଛି। ଏପଟେ ଏଇ ସାଇଜ୍ ଗୋଟେ ପାମ୍ପଡ଼ ମିଳିବ। ତାପରେ ଦେଖିପାରୁଥିବେ ଘିଅ ଅନ୍ନ ରହୁଛି ଆମର। ତ ଯେତେ ନେଇପାରିବେ, ଥରେ ମାଗନ୍ତୁ, 15 ଥର ମାଗନ୍ତୁ, 50 ଥର ବି ମାଗିଲେ ବି ଭାଇ ଆମର ଦେବେ ମାତ୍ର 50 ଟଙ୍କା। କିନ୍ତୁ ଆପଣମାନଙ୍କୁ ଥାଳିରେ ପୁରା ସମ୍ପୂର୍ଣ୍ଣ ଭାବେ ସଫା କରିବାକୁ ପଡ଼ିବ, ନହେଲେ ଆପଣମାନଙ୍କୁ ଯଦି କିଛିଟା ପ୍ରସାଦ ରଖନ୍ତି, ତାହେଲେ 60 ଚାର୍ଜ ପଡ଼ିବ। ଭାଇ ଭଉଣୀମାନେ, ଆପଣମାନେ ଯଦି ଯାଜପୁର ଏରିଆ ଭିତରେ ଅଛନ୍ତି, ଯଦି ଯାଜପୁର ଟାଉନ୍ ଭିତରେ ଯଦି ଅଛନ୍ତି, ଗୋଟେ ମନ୍ଦିର ପ୍ରସାଦ ଯଦି ଆପଣମାନେ ଖୋଜୁଛନ୍ତି ମାତ୍ର କମ୍ ପ୍ରାଇସ୍ରେ 50 ଟଙ୍କାରେ, ତ ନିଶ୍ଚିତ ଭାବେ ଏଠିକି ଆସିକି ଥରେ ଟ୍ରାଏ। ତ ଫ୍ରେଣ୍ଡସ୍, ତ ଓଭରାଲି ମୋର ଖିଆ ସରିଲା। ଖୁସି ଲାଗିଲା ଯେ କି ଏତେ କମ୍ ପ୍ରାଇସ୍ରେ ଭାଇ ଆମର ଦେଉଛନ୍ତି। ମାତ୍ର 50 ଟଙ୍କାରେ ଆପଣମାନଙ୍କୁ ଅନଲିମିଟେଡ଼ ଗୋଟେ ବଢ଼ିଆ ପ୍ରସାଦ ମିଳିବ। ଆଉ ତାଙ୍କର ଗୋଟେ ସର୍ତ୍ତ ରହୁଛି ଯେ କି ଆପଣମାନେ ଯେତେବେଳେ ପ୍ରସାଦ ଖାଇବେ ନା, ମାନେ ସଫା କରିବାକୁ ପଡ଼ିବ। ମାନେ ତା ବାଦ ଯଦି ସଫା ନ କରନ୍ତି, ତାହେଲେ ଏକ୍ସଟ୍ରା ତାଙ୍କୁ 60 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଏଇଟା ତାଙ୍କର ରହୁଛି, ସର୍ତ୍ତ ରହୁଛି। ଆଉ ଯଦି ପ୍ରସାଦ ପୁରା ସଫା କରିଦେଉଛନ୍ତି, ମାତ୍ର 50 ଟଙ୍କାରେ ଆପଣମାନଙ୍କୁ କହିବାକୁ ଗଲେ ଅନଲିମିଟେଡ଼ ଗୋଟେ ପ୍ରସାଦ ମିଳିବ। ମାନେ ଯେତେ ଖାଇପାରିବେ, ଥରେ ମାଗନ୍ତୁ କି 50 ଥର ମାଗନ୍ତୁ, ଯେତେ ଖାଇପାରିବେ ମାତ୍ର 50 ଟଙ୍କାରେ। ଆଉ ଯେହେତୁ ମୁଁ ଜଟଣୀରୁ ଆସିଥିଲି ଯାଜପୁର ଟାଉନ୍, ତ ବହୁତ ବାଟ, ମୁଁ ଏଇଟା କଭର୍ କରିବାକୁ ଆସିଥିଲି ଯିଏକି ସତ କି ମିଛ ତା ଉପରେ ବି ଆଜି ଆପଣମାନଙ୍କୁ ଦେଖେଇଦେଲି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଯଦି ଅଛନ୍ତି ଗୋଟେ ଯାଜପୁର ଟାଉନ୍ ଭିତରେ ଅଛନ୍ତି, ଗୋଟେ ବଢ଼ିଆ ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ଭାଇର ଭିଡ଼ିଓ ଦେଖିକି ନିଶ୍ଚିତ ଭାବେ ଏଠି ଆସନ୍ତୁ, ତାପରେ ଭାଇ କହିବେ। ଆଉ ସ୍ପେଶିଆଲ୍ ମୋତେ ମାନେ ଠାକୁରଙ୍କ ପ୍ରସାଦର କୌଣସି ରିଭ୍ୟୁ ନାହିଁ। ଆଉ ମୋତେ ବଢ଼ିଆ ଲାଗିଲା ଯେ କି ଆମ୍ବୁଲ ରାଇଟା ନା ପୁରା ଅଲଗା ପ୍ରକାର ଲାଗିଲା। ଆପଣମାନେ ଯେତେବେଳେ ଖାଇବେ ନା, ମୋତେ କହିବେ ତାପରେ ଭାଇ କି ସତ କି ମିଛ କହୁଥିଲା। ମାନେ ବଢ଼ିଆ ଲାଗିଲା କହିବାକୁ ହେଲେ ପ୍ରସାଦ, ମାନେ କହିବାକୁ ହେଲେ ତ କୌଣସି ରିଭ୍ୟୁ ନାହିଁ ପ୍ରସାଦରେ। ତ ଆପଣମାନେ ଥରେ ଖାଆନ୍ତୁ, ତାପରେ ମୋତେ ଆସିକି କହିବେ। ଏଇ ଥିଲା ଆଜିର ଗୋଟେ ଛୋଟିଆ ଫୁଡ୍ ବ୍ଲଗ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ଏଇଟା ରହୁଛି ଯାଜପୁର ଟାଉନର ଜାଗେଶ୍ୱରପୁରରେ ଯାଉଛି ଏଇଟା, ଠିକ୍ ଅଛି। ଏଇଟା ଜାଗେଶ୍ୱରପୁରରେ ଯାଉଛି। ଆଗେଟା ଦେଖିପାରୁଥିବେ ମହାରାଜା ଆର୍ଟଟା ରହୁଛି, ତା ସାମ୍ନାରେ ହିଁ ମନ୍ଦିର, ରାମଙ୍କ ମନ୍ଦିର।